ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଥିବା ଥାନାମାନଙ୍କରେ ଆଜି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ବାବଦରେ ପ୍ରତି ଥାନାରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ସେହିପରି ରାସୋଳ ଥାନାରେ ରାସୋଳ ଥାନାଧିକାରୀ ବିଧୁଭୂଷଣ ମିଶ୍ର ଆଇନ ବାବଦରେ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଥାନାରେ ଏହି ସଚେତନତା କରାଯାଇଥିଲା। ରାସୋଳ ଥାନା ଅଧିକାରୀ ବିଧୁଭୂଷଣ ମିଶ୍ରଙ୍କ ସହିତ ରାସୋଳ ଥାନା ଅଧିକାରୀ ପ୍ରତାପ ଦଳାଇ, ସ୍ୱର୍ଣ୍ଣଲତା ସାହୁ ଓ ଥାନାରେ ଥିବା ଅନ୍ୟାନ୍ୟ ଷ୍ଟାଫମାନଙ୍କ ସହଯୋଗରେ ଆଜି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ବାବଦରେ ମତାମତ ଦେଇଥିଲେ। ଭାରତୀୟ ନ୍ୟାୟ ସଂହିତା 2023ର ଆଇନକୁ ଆଜି 1/7/2024 ଠାରୁ ଲାଗୁ କରିବା ପାଇଁ ଜନସାଧାରଣଙ୍କୁ ରାସୋଳ ଥାନା ଅଧିକାରୀ ମତାମତ ଦେଇଥିଲେ। ଏଣୁ ଗଣମାଧ୍ୟମକୁ ରାସୋଳ ଥାନା ଅଧିକାରୀ ବିଧୁଭୂଷଣ ମିଶ୍ର ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ବାବଦରେ ମତାମତ ଦେଇଥିଲେ। ଏହି ସଚେତନତା ସଭାରେ ସରପଞ୍ଚମାନଙ୍କୁ ଡକାଯାଇ ମତାମତ ଦେଇଥିଲେ। ଏହି ସଚେତନତା ସଭାରେ ସରପଞ୍ଚ ଦିବାକର ନାୟକ, ସରପଞ୍ଚ ନିରଞ୍ଜନ ସାମଲଙ୍କ ସହିତ ଅନ୍ୟାନ୍ୟ ସରପଞ୍ଚ ପ୍ରତିନିଧି ଯୋଗ ଦେଇଥିଲେ। ଏହି ସଭାରେ ବିଜେପିର କର୍ମକର୍ତ୍ତା ଯୋଗ ଦେଇଥିଲେ। ସଚେତନତା ସଭାରେ ଦୀପକ ନାଥ ଓ ଅନ୍ୟାନ୍ୟ ଯୁବନେତା ଯୋଗ ଦେଇଥିଲେ।
ଅପରାଧିକ ଆଇନର କାର୍ଯ୍ୟକାରିତା ଦିବସ ପାଳନ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମର ସମଗ୍ର ଭାରତବର୍ଷରେ ଇଂରେଜ ଅମଳରୁ ଆଇନ କାନୁନ ପ୍ରଚଳିତ ହୋଇ ଆସିଥିଲା। ଗୋଟିଏ ଥିଲା ଇଣ୍ଡିଆନ ପେନାଲ କୋଡ 1860 ମସିହାରୁ ଚାଲୁଥିଲା, ଗୋଟିଏ ଥିଲା କୋଡ ଅଫ କ୍ରିମିନାଲ ପ୍ରୋସିଜର 1973 ମସିହାରେ ଆରମ୍ଭ ହୋଇଥିଲା, ଆଉ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ 1852 ମସିହାରେ କାର୍ଯ୍ୟକାରୀ ହୋଇ ଆସିଥିଲା। ବର୍ତ୍ତମାନ ଆମର ନୂତନ ଭାରତର ନୂତନ ଆଇନ ପ୍ରଣୟନ କରାଗଲା। ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଜୁଲାଇ 1 ଠାରୁ, ଆଜିଠାରୁ ଆରମ୍ଭ ହୋଇଛି। ଏ ଯେଉଁ ପ୍ରଥମେ ଇଣ୍ଡିଆନ ପେନାଲ କୋଡ 1860 ଥିଲା, ତା ବଦଳରେ ଭାରତୀୟ ନ୍ୟାୟ ସଂହିତା, କୋଡ ଅଫ କ୍ରିମିନାଲ ପ୍ରୋସିଜର ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା।
ରାଜ୍ୟରେ ଗଢ଼ି ଉଠିଛି ନୂତନ ସରକାର, ଯାହାକି ମୋହନ ମାଝୀ ସରକାର। ତେଣୁ ବିଜେପିର ନୂତନ ସରକାର ଗଢ଼ି ଉଠିବା ବେଳେ କିଛି ନୂଆ ଆଇନ ଗଢ଼ାଯାଇଛି। ଏଣୁ ସେଇ ନୂତନ ଆଇନ ଗୁଡ଼ିକ ପାଇଁ ପ୍ରତି ଥାନାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଆମେ ପହଞ୍ଚିଛେ ରାସୋଳ ପୋଲିସ ଷ୍ଟେସନ। ସେଇ ପୋଲିସ ଷ୍ଟେସନରେ ବର୍ତ୍ତମାନ କିଛି ନୂଆ ଆଇନ ବ୍ୟବସ୍ଥା କରାଯିବ। ଏଣୁ ସେଇ ଆଇନକୁ ଯିଏକି ଆମର ହିନ୍ଦୋଳ SDPO Deepak ଜେନାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟକାରିତା ହେବ। ସେ ଆମକୁ ନୂଆ ଆଇନ ବାବଦରେ ବତାଇବେ। ଏଣୁ ଜନସାଧାରଣଙ୍କୁ କି ଆଇନ ବତାଇବେ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ନୂଆ ଆଇନ ବତାଯାଉଛି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।